ଭାରତୀୟ ସେନା ଓ ସରକାରଙ୍କ ଅନେକ ଚେତାବନୀ ସତ୍ତ୍ୱେ ପାକିସ୍ତାନ ପକ୍ଷରୁ ବାରମ୍ବାର ସିଜ୍ ଫାୟାର ଉଲ୍ଲଂଘନ କରାଯାଇଛି। କରୋନା କାଳ ଭିତରେ ଫାଇଦା ନେଇ ଭାରତୀୟ ସୀମାର ଭିତରକୁ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରିଛି ପାକିସ୍ତାନ। ଚଳିତ ବର୍ଷ ଜାନୁଆରୀ 1ରୁ ସେପ୍ଟେମ୍ବର 7 ମଧ୍ୟରେ 3186 ଯୁଦ୍ଧ ନୀତି ଉଲ୍ଲଂଘନ କରିଛି ପାକିସ୍ତାନ। ଏଥିସହ 242 ଥର ସୀମା ସେପଟରୁ ଗୁଳି ବର୍ଷଣ କରିଛି ପାକିସ୍ତାନ। ଗତ 9 ମାସରେ ଯୁଦ୍ଧ ବିରାମ ନୀତିରେ ଉଲ୍ଲଂଘନ 17 ବର୍ଷ ମଧ୍ୟରେ ସର୍ବାଧିକ ବୋଲି ଜଣାପଡ଼ିଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ଓ ଧାରା 370 ଉଚ୍ଛେଦ ପରେ ପ୍ରତିଶୋଧ ପରାୟଣ ହୋଇ ପାକିସ୍ତାନ ଭାରତ ବିରୋଧୀ ଆଭିମୁଖ୍ୟକୁ କଡ଼ାକଡ଼ି କରିଛି। ଏପଟେ ଭାରତ ଓ ଚୀନ ମଧ୍ୟରେ ବିବାଦ ଭିତରେ ପାକିସ୍ତାନ ଫାଇଦା ନେବାକୁ ଚେଷ୍ଟା କରିଛି। ଗତ କିଛି ଦିନ ମଧ୍ୟରେ ଭାରତୀୟ ସେନା ଜାମ୍ମୁ କାଶ୍ମୀରରୁ କିଛି ଅନୁପ୍ରବେଶକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି।